ଗୁଣୁପୁରଠାରେ ଲଘୁଚାପ ପ୍ରଭାବରୁ ଗତ 2 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ଆଜି ରାୟଗଡ଼ା ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଗତକାଲିଠାରୁ ଗୁଣୁପୁର ଅଞ୍ଚଳରେ ତୁହାକୁ ତୁହା ବର୍ଷା ପଡ଼ୁଛି। ଏହାର ପ୍ରଭାବରେ ଗୁଣୁପୁରର ଜୀବନଧାରା କୁହାଯାଉଥିବା ବଂଶଧାରା ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବିପଦ ସଂକେତଠାରୁ ଅଳ୍ପ ଦୂରରେ ନଦୀ ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 84 ମିଟର, ସତର୍କ ସଂକେତ 83 ମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା ଜଳସ୍ତର 83.60 ମିଟର ନିକଟରେ ରହି ସତର୍କ ସଂକେତ ଠାରୁ ଉପରେ ପ୍ରବାହିତ ହେଉଛି। ଆହୁରି 2 ଦିନ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଯଦି ଏହିପରି ଭାବେ ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହେ, ତେବେ ଆସନ୍ତାକାଲି ବେଳକୁ ନଦୀ ଜଳ ବିପଦ ସଂକେତ ସୀମା ଅନୁମାନ କରାଯାଉଛି। ବର୍ତ୍ତମାନ ବର୍ଷାର ପରିମାଣ 85.8 ମିଲିମିଟର ରହିଥିବା ବେଳେ ତାହାର କ୍ରମବର୍ଦ୍ଧନଶୀଳ ପରିମାଣ 714 ମିଲିମିଟର ରହିଛି। ଏହାକୁ ନଜରରେ ରଖି ବଂଶଧାରା ନଦୀର ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳର ତହସିଲଦାର ଓ ବିଡ଼ିଓମାନଙ୍କୁ ସତର୍କ ରହିବାକୁ ରାୟଗଡ଼ା ଜିଲ୍ଲାପାଳ କହିଥିବା ସୂଚନା ମିଳିଛି। ଲଗାଣ ବର୍ଷା ଫଳରେ ପଦ୍ମପୁର ବ୍ଲକର ବହୁ ଚାଷ ଜମି ଜଳମଗ୍ନ ରହିଥିବା ବେଳେ ଗୁଣୁପୁର ବ୍ଲକ ଟଳଣା ପଞ୍ଚାୟତର ତର୍ଗିସିଂରେ ମାଟି ଅତଡ଼ା ଧସି ହୋଇ ଦୁଇ ଗୋଟି ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଗୁଣୁପୁରରୁ ବାସନ୍ତୀ ପାରଦର୍ଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।